ଯାତ୍ରାରେ ଏଥର ପୁରୀ ସମୁଦ୍ରରେ ଜିରୋ ଡ୍ରାଉନିଂର ରେକର୍ଡ ହୋଇଛି। ପୁରୀରେ ରଥଯାତ୍ରା ପାଇଁ ଲକ୍ଷାଧିକ ଲୋକଙ୍କ ସମାଗମ ହୋଇଥାଏ। ବିଶେଷ ଭାବରେ ରଥଯାତ୍ରା, ବାହୁଡ଼ା ଓ ସୁନାବେଶ ଦର୍ଶନରେ ଅଧିକ ଲୋକେ ସମାଗମ ହୋଇଥାନ୍ତି। ଏହି ସମୟରେ ସମୁଦ୍ରକୁ ଆସୁଥିବା ଲକ୍ଷାଧିକ ପର୍ଯ୍ୟଟକ ଓ ତୀର୍ଥଯାତ୍ରୀଙ୍କ ସୁରକ୍ଷା ଏକ ବଡ଼ ଚ୍ୟାଲେଞ୍ଜ ହୋଇଥାଏ। ସେଥିପାଇଁ ଜିଲ୍ଲା ପ୍ରଶାସନ ତରଫରୁ ଲୋକମାନଙ୍କ ସୁରକ୍ଷା ପାଇଁ ପୁରୀ ବିଚ୍ ଲାଇଫ ଗାର୍ଡ ମହାସଂଘର ସହାୟତା ନିଆଯାଇଥିଲା। ଏହି କାର୍ଯ୍ୟରେ ପୁରୀ ବିଚ୍ ଲାଇଫ ଗାର୍ଡ ମହାସଂଘର 350 ଜଣ ଲାଇଫମାନଙ୍କୁ ନେଇ ପର୍ଯ୍ୟଟକଙ୍କ ସୁରକ୍ଷା ପାଇଁ ସ୍ୱତନ୍ତ୍ର ପ୍ରୋଟୋକଲ ପ୍ରସ୍ତୁତ କରାଯାଇଥିଲା, ଯାହାଫଳରେ ଚଳିତ ବର୍ଷ ରଥଯାତ୍ରା ଅବସରରେ ସମୁଦ୍ରରେ ଲକ୍ଷାଧିକ ଲୋକ ଏକା ସହିତ ସ୍ନାନ କରିଥିଲେ ମଧ୍ୟ କୌଣସି ଡ୍ରାଉନିଂ ହୋଇନାହିଁ। ଏଥିପାଇଁ ପୁରୀ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ଲାଇଫ ଗାର୍ଡ ମହାସଂଘ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଦେବା ସହିତ ଶୁଭେଚ୍ଛା ଜଣାଇଛନ୍ତି। ପୁରୀ ବିଚ୍ ଲାଇଫ ଗାର୍ଡ ମହାସଂଘ ପକ୍ଷରୁ ମହାସଂଘ ସଭାପତି ବଡ଼ି ଶିବା, ଉପସଭାପତି ବଡ଼ି ଆରିଆ ଓ ସମ୍ପାଦକ ପୋକାଲ ଇହାରୀ ରାଓ, ଜିଲ୍ଲା ଓ ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତା ଜିଲ୍ଲାପାଳଙ୍କୁ ଭେଟି ଶୁଭେଚ୍ଛା ବାର୍ତ୍ତା ଗ୍ରହଣ କରିବା ସହିତ ଲାଇଫ ଗାର୍ଡମାନଙ୍କ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ପୁରୀରେ ପର୍ଯ୍ୟଟକ ଓ ତୀର୍ଥଯାତ୍ରୀମାନଙ୍କ ସଂଖ୍ୟା ବଢ଼ି ଚାଲୁଥିବା ବେଳେ ଏବେ ମଧ୍ୟ ସେହି ପାରମ୍ପରିକ ଶୈଳୀ ଓ ଉପକରଣରେ ଲାଇଫ ଗାର୍ଡମାନେ ନିଜ ଜୀବନକୁ ବାଜି ଲଗାଇ ଅନ୍ୟମାନଙ୍କୁ ସୁରକ୍ଷିତ ରଖୁଛନ୍ତି। କିନ୍ତୁ ଏମାନଙ୍କ ଜୀବନ ଜୀବିକାର ସୁରକ୍ଷା ଓ ଜ୍ଞାନକୌଶଳ ଓ ଦକ୍ଷତା ବୃଦ୍ଧି ପାଇଁ ପ୍ରଶିକ୍ଷଣ ସହିତ ଆଧୁନିକ ସାଜ ସରଞ୍ଜାମର ଆବଶ୍ୟକ ରହିଛି। ଏ ଦିଗରେ ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାର ଧ୍ୟାନ ଦେବା ଆବଶ୍ୟକ ବୋଲି ପୁରୀ ବିଚ୍ ଲାଇଫ ଗାର୍ଡ ମହାସଂଘର ପ୍ରମୁଖ ପରାମର୍ଶଦାତା ସିଦ୍ଧାର୍ଥ ରାୟ ଏହି ଅବସରରେ କହିଛନ୍ତି। ପୁରୀରୁ ସୌଭାଗ୍ୟ ପଟ୍ଟନାୟକଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡିଆ।